ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଯେଉଁ ବୃତ୍ତି ପରୀକ୍ଷା ରହିଛି, ବୃତ୍ତି ପରୀକ୍ଷାର ଆମେ ଆଜି ଗଣିତ ଆଲୋଚନା କରିବାକୁ ଯାଉଛେ। ଏଥିରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଆଜିର ଯେଉଁ ବିଷୟ ରହିଛି ଆମର ଗୁଣନୀୟକ ଓ ଗୁଣିତକ। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଚାଲ ପିଲାମାନେ, ଆଜି ଆରମ୍ଭ କରିବା ଆଜିର କ୍ଲାସଟିକୁ। ପ୍ରଥମ ପ୍ରଶ୍ନ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ସେ କହିଛି ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି 1, 3, 2 ଆଉ 4, ଏ ଚାରିଟି ଯାକ ସଂଖ୍ୟା ମଧ୍ୟରୁ କେଉଁଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଦେଖ, 1 ଏଭଳି ଏକ ସଂଖ୍ୟା, ଇଏ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇପାରିବ, କାହିଁକିନା ଯେକୌଣସି ସଂଖ୍ୟାକୁ ଆମେ 1ରେ ଗୁଣିଲେ ସେହି ସଂଖ୍ୟା ଆସିବ। ତେଣୁ ୟାର ଯେଉଁ ଆନ୍ସର ଆସିବ ଅପସନ୍ ଏ, ସିଏ ହେଉଛି 1। ପରବର୍ତ୍ତୀ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, କେଉଁଟି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା କଥା ସେ କହିଛି। ତ ଏଇଟା ମଧ୍ୟ ଯେଉଁ ଉତ୍ତର ଆସିବ ସିଏ ହେବ 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଆଉ ସବୁଠୁ କ୍ଷୁଦ୍ରତମ। ତେଣୁ 2 ନମ୍ବରର ଆନ୍ସର ଆସିବ ଅପସନ୍ ଏ। ତାପରେ ଦେଲା 3 ନମ୍ବରରେ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏବଂ 1ରୁ 50 ମଧ୍ୟରେ ଯଦି ଆମେ ମୌଳିକ ସଂଖ୍ୟା ଦେଖିବା, ମୋଟ ମୌଳିକ ସଂଖ୍ୟା ହେଉଛି କେତୋଟି? କେତୋଟି ଆସିବ? 15ଟି ଆସିବ। ଓକେ, 15ଟି ହେଉଛି କରେକ୍ଟ ଆନ୍ସର। କୋଉଟା କୋଉଟା 15ଟା ଦେଖ, 1ରୁ 50 ଭିତରେ ଆମର ଆସିବ 2, 3, 5, 7, 11, 13, ତାପରେ ଯଦି ଦେଖିବା ଆସିବ 17, 19, 23, 29, 31, 37, 41, 43, ଆଉ ଏଟା ହେଉଛି 47। ଗଣିକି ଦେଖିବା, 1 2 3 4 5 6 7 8 9 10 11 12 13 14 15। ତା ଅର୍ଥ 1ରୁ 50 ମଧ୍ୟରେ ମୌଳିକ ସଂଖ୍ୟା କେତୋଟି ଆସିଲା? 15ଟି। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିଯିବା। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଯଦି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଆମେ ଲେଖିବା, ପ୍ରଥମେ ହେବ 2 ଆସିବ, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7। ତାହେଲେ କେତୋଟି ସଂଖ୍ୟା ହେଲା? 4ଟି। ତେଣୁ 4 ନମ୍ବରର ଯେଉଁ ଆନ୍ସର ଆସିବ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖିବା, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ଯଦି ଆମେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦେଖିବା, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, କାହିଁକିନା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, କିନ୍ତୁ 1କୁ ଆମେ ମୌଳିକ କିମ୍ବା ଯୌଗିକ କୌଣସିଥିରେ ନେଉନେ। ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ 2। ତାପରେ ନେକ୍ସଟ ହେଲା 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଯଦି ଆମେ ମୌଳିକ ସଂଖ୍ୟା ଲେଖିବା 1ରୁ 50 ମଧ୍ୟରେ ଯାହା ଭିତରେ କେବଳ ଗୋଟେ ମାତ୍ର ଯୌଗିକ ସଂଖ୍ୟା ଥିବ। ଦେଖ, ପ୍ରଥମ ଆଡ଼ୁ ଲେଖି ଲେଖି ଆସିବା, 3 ଓ 5, 3 ଓ 5 ମଧ୍ୟରେ ରହିଲା 4 ଗୋଟେ ଯୌଗିକ ସଂଖ୍ୟା। ସେମିତି 5 ଓ 7, 11 ଓ 13 ହେଇପାରିବ, 17 ଓ 19 ହେଇପାରିବ, ତାପରେ 29 ଓ 31 ହେଇପାରିବ, ଆଉ ଗୋଟେ ହେଇପାରିବ 29 ଓ 31, ତାପରେ ଆଉ ଗୋଟେ ହେଇପାରିବ 41 ଓ 43। ତାହେଲେ କେତେ ଯୋଡ଼ା ହେଲେ? 1 2 3 4 5 6। ଓକେ, ତାହେଲେ କେତେ ଯୋଡ଼ା ଆମର ଆନ୍ସର ଆସିବ? ଆମର ଆନ୍ସର ଆସିବ 6 ଯୋଡ଼ା। ତାହେଲେ ଅପସନ୍ ଯେଉଁ ରହିଛି ସି, 6 ନମ୍ବର ଆନ୍ସର ଆସିବ ଅପସନ୍ ସି। ଓକେ, ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ଦେଲା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାର୍ଯ୍ୟ ତାହା କେଉଁ ସଂଖ୍ୟା? ଯେଉଁ ସଂଖ୍ୟାଟା 2ରେ ବିଭାର୍ଯ୍ୟ ହେଉଛି ସିଏ କେଉଁ ସଂଖ୍ୟା ହେବ? ତ ସିଏ ହେବ ଆମର ମୌଳିକ ସଂଖ୍ୟା ନା ଯୌଗିକ ନା ଅଯୁଗ୍ମ ନା ଯୁଗ୍ମ? ୟାର ଆନ୍ସର ସମସ୍ତଙ୍କୁ ଆସିବ। ଯଦି ସେ କହିଛି 2 ଦ୍ୱାରା ବିଭାର୍ଯ୍ୟ, ତାହେଲେ ସଂଖ୍ୟାଟି ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବ।
ଓକେ, ତ ଇଏ ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ବଢ଼ିଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବ? କେଉଁ ବୃହତ୍ତମ ସଂଖ୍ୟା ପଚାରିଲା ମାନେ ଆମେ 24 ଆଉ 36 ଏ ଦୁଇଟା ସଂଖ୍ୟାର ଗସାଗୁ ବାହାର କରିବା। ଗସାଗୁ କେତେ ହେବ? 2ରେ ଗଲେ 12, 2ରେ ଗଲେ ଏଠି ଆସିବ 18, ପୁଣି ଯଦି 2ରେ ଯିବ 2 ଶୂକ 12, 2 9 18, ପୁଣି ଯଦି 3ରେ ଯିବ 3 ଦୁଗୁଣେ 6, 3 ତିରିକି 9। ତାହେଲେ ଲସାଗୁ କେତେ ଆସିବ? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 24 ଦୁଗୁଣେ 48। ଇଏ ହେଉଛି ଆମର କ'ଣ ଲସାଗୁ। କିନ୍ତୁ ବୃହତ୍ତମ ପଚାରିଛି, ତାହେଲେ ଆମେ କ'ଣ ବାହାର କରିବା? ଗସାଗୁ। 2 ଦୁଗୁଣେ 4, 4 ତିରିକି 12। ତାହେଲେ ଆମର ଯେଉଁ ଆନ୍ସର୍ ଆସିବ ସିଏ ହେବ 12, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ଡି ହେଉଛି ଆମର 8 ନମ୍ବର କରେକ୍ଟ ଆନ୍ସର୍। ନେକ୍ସଟ 9 number question ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ଡ୍ୟାସ୍ ଅଟେ। ତ ପ୍ରତ୍ୟେକ ସଂଖ୍ୟାର ଯଦି ବୃହତ୍ତମ ଗୁଣନୀୟକ ଆମେ ଦେଖିବା, ୟାର ଉତ୍ତର ଆସିବ ସେହି ସଂଖ୍ୟା। ସେ ସଂଖ୍ୟା ନିଜେ ହେଉଛି ତାର ବୃହତ୍ତମ ଗୁଣନୀୟକ। ଏବଂ ଯଦି କ୍ଷୁଦ୍ରତମ ପଚାରିଥାନ୍ତା ତାହେଲେ ଆନ୍ସର 1 ହୋଇଥାନ୍ତା। ଓକେ, ସେ ପଚାରିଛି ବୃହତ୍ତମ ଗୁଣନୀୟକ, ତେଣୁ ସେ ସଂଖ୍ୟା ନିଜେ ହେଉଛି ତାର ବୃହତ୍ତମ ଗୁଣନୀୟକ। ପରବର୍ତ୍ତୀ ପ୍ରଶ୍ନ ପଚାରିଲା, 10 ଓ 11ର ଲସାଗୁ କେତେ? ପିଲାମାନେ ଦେଖ, 10 ଆଉ 11 ଦୁଇଟି କ୍ରମିକ ସଂଖ୍ୟା ଏବଂ ଦୁଇଟି କ୍ରମିକ ସଂଖ୍ୟାର ଆମେ ଯେତେବେଳେ ଲସାଗୁ ବାହାର କରିବା ତାର ଗୁଣଫଳ ହେଇଯିବ। ତା ଅର୍ଥ ଉତ୍ତର ଆସିବ 10 ଗୁଣନ 11, 11 ଦଶା କେତେ? 110। ତା ଅର୍ଥ 10 ନମ୍ବରର ଉତ୍ତର ଆସିବ ଅପସନ୍ ଡି। ଅପସନ୍ ଡି ହେଉଛି ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। 11 ନମ୍ବର ଦେଲା, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? କେତୋଟି ଗୁଣିତକ? ଗୁଣିତକ ମନେକର 2ର ଗୁଣିତକ ଲେଖିବା। 2କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ତାର ଗୋଟେ ଗୁଣିତକ ମିଳିବ। ଏଠି 2କୁ ମୁଁ ମନେକର 9ରେ ଗୁଣିଲି, ସିଏ ଗୋଟେ ଗୁଣିତକ ମିଳିବ। 2କୁ ମନେକର ମୁଁ 500ରେ ଗୁଣିଲି, ସିଏ ମଧ୍ୟ ଗୋଟେ ଗୁଣିତକ ମିଳିବ। ଓକେ, 1000 ଆସିବ। ତ ଏଇଭଳିଆ ଭାବରେ 2କୁ ଆମେ ଅସଂଖ୍ୟ ସଂଖ୍ୟା ସହିତ ଗୁଣିଲେ ଅସଂଖ୍ୟ ଗୁଣିତକ ମିଳିବ। ତେଣୁ ୟାର ଯେଉଁ ସଠିକ ଉତ୍ତର ହେବ ସିଏ ହେବ ଅସଂଖ୍ୟ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଡ୍ୟାସ୍ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଦୁଇଟି ଗୁଣନୀୟକ କାହାର ଥାଏ? କେବଳ ମୌଳିକ ସଂଖ୍ୟାର। ମୌଳିକ ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ ଥାଏ। ତେଣୁ 12 ନମ୍ବର ଆନ୍ସର ଆସିବ ଏ। ତାପରେ ନେକ୍ସଟ ଆମେ ଯିବା, ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଏକ ଗୁଣିତକ? ଯାହା ବି ସଂଖ୍ୟା ହଉ, 5, 5 କେ 5 ଥିବ, ମନେକର 101, 101 କେ 101 ଥିବ। ତେଣୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯେଉଁ ଆମର ରହିଛି 1, 1 ହେଉଛି ପ୍ରତ୍ୟେକ ସଂଖ୍ୟା ବା ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଏକ ଗୁଣିତକ ନା 1ର ଗୁଣିତକ। ତେଣୁ 13 ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ବି। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିଯିବା ଆମର 14 ନମ୍ବର ପ୍ରଶ୍ନକୁ। ଯେଉଁ ସଂଖ୍ୟାର ତିନୋଟି ବା ତତୋଧିକ ଗୁଣନୀୟକ ଥାଏ ତାହା କେଉଁ ସଂଖ୍ୟା? ଯାହାର ତିନୋଟି କିମ୍ବା ତତୋଧିକ ଗୁଣନୀୟକ ଥିବ, ତାଠୁ ଅଧିକ ଗୁଣନୀୟକ ଥିବ, ତାକୁ ଆମେ କେଉଁ ସଂଖ୍ୟା କହିବା? ଯୁଗ୍ମ କି ଯୌଗିକ କି ଅଯୁଗ୍ମ କି ମୌଳିକ? ତ ଯଦି ତିନୋଟି ବା ତତୋଧିକ ଗୁଣନୀୟକ ଅଛି, ଆମେ ତାକୁ ଯୌଗିକ ସଂଖ୍ୟା କହିଥାଉ। ଯଦି ଦୁଇଟି ଥିବ ତାକୁ କହୁଛେ ମୌଳିକ, ତିନୋଟି କିମ୍ବା ତାଠୁ ଯଦି ଅଧିକ ଥାଏ ତାକୁ ଆମେ କହୁଛେ ଯୌଗିକ ସଂଖ୍ୟା। ଓକେ, ନେକ୍ସଟ ଆମେ 15 ନମ୍ବରକୁ ମୁଭ୍ କରିବା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେଉଁଟି? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ସୂତ୍ର ହେଲା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାର୍ଯ୍ୟ, ତାହେଲେ 2 2 ଦ୍ୱାରା ବିଭାର୍ଯ୍ୟ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ତେଣୁ ୟାର ଯେଉଁ ଆନ୍ସର ଆସିବ ଅପସନ୍ ବି ହେଉଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 1ରୁ 20 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି। 1ରୁ 20 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଦେଖ, 2 ଅଛି, 3 ଅଛି, 5 ଅଛି, 7 ଅଛି, 11, 13, 17, ଆଉ ଗୋଟେ ହେଉଛି 19। ତାହେଲେ କେତେଟା ହେଲା? 8ଟା। ତାହେଲେ ଆମର ଆନ୍ସର ଆସିଯିବ 8ଟି। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର, ଯାହାର ଆନ୍ସର ଆସିବ 8। ଓକେ, ପରବର୍ତ୍ତୀ ଆମେ 17 ନମ୍ବର ଦେଖିବା। 17 ନମ୍ବର ଦେଲା ପରସ୍ପର ମୌଳିକ ସାଧାରଣ ଗୁଣନୀୟକ। ଗୋଟେ ଯଦି ପରସ୍ପର ମୌଳିକ ସଂଖ୍ୟା ଥିବେ ସେମାନଙ୍କର ସାଧାରଣ ଗୁଣନୀୟକ, ମନେକର ଗୋଟେ ହେଲା 8 ଆଉ ଗୋଟେ ହେଲା 25, ଏ ଦୁଇଟି ମୌଳିକ ସଂଖ୍ୟା ନୁହନ୍ତି, କିନ୍ତୁ ପରସ୍ପର ମୌଳିକ। କାହିଁକି? ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି କେତେ? 1। 1 ହେଉଛି ଏମାନଙ୍କର ସାଧାରଣ ଗୁଣନୀୟକ। ତେଣୁ 17ର ଯେଉଁ ଆନ୍ସର ଆସିବ, ସିଏ ଆସିବ ଅପସନ୍ ଏ। ଓକେ, ଆଶା କରୁଛି 17 ନମ୍ବର ତୁମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିଯିବା 18 ନମ୍ବରକୁ। 7 ଓ 21ର ଲସାଗୁ। 7 ଓ 21ର ଲସାଗୁ କେତେ ନା 7ର ବାହାର କରିବା। 7 ଆଉ 21, ୟାର ଲସାଗୁ ବାହାର କରିବାର ଅଛି, କେତେ ହେବ? ଯେହେତୁ ପିଲାମାନେ ଏଠାରେ 21 7ର ହିଁ ଗୋଟେ ଗୁଣିତକ, ତେଣୁ ତୁମର ଲସାଗୁ ଆସିଯିବ 21। ଯଦି ଛୋଟ ସଂଖ୍ୟାର ଗୁଣିତକ ବଡ଼ ସଂଖ୍ୟାଟି ହେଇଥାଏ, ତାହେଲେ ସେ ଦୁଇଟିର ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଆମକୁ ଆନ୍ସର ବଡ଼ ସଂଖ୍ୟା ମିଳିବ। ତେଣୁ 7 ଓ 21 ଲେଖିଲା ବେଳେ ତାର ଲସାଗୁ ଆସିବ କେତେ? 21। ତାପରେ ନେକ୍ସଟ ଦେଲା 19 ନମ୍ବରରେ, ସେ କହିଲା 6 ଓ 45ର ଗସାଗୁ କେତେ ହେବ? 6 ଏବଂ ସରି 54, 6 ଏବଂ 54ର ଗସାଗୁ ବାହାର କରିବାର ଅଛି। ଦେଖ, 54ର ଗୋଟେ ଗୁଣନୀୟକ ହେଉଛି 6 କି ନାହିଁ? ତାହେଲେ ଯଦି ଗୋଟେ ବଡ଼ ସଂଖ୍ୟା ଥିବ, ବଡ଼ ସଂଖ୍ୟାର ଗୁଣନୀୟକ ଆଉ ଗୋଟେ ଛୋଟ ସଂଖ୍ୟା ହେଇଯାଉଛି ଦୁଇଟା ସଂଖ୍ୟା ଭିତରେ, ତାହେଲେ ଗସାଗୁ କେତେ ଆସିବ? ଗସାଗୁ ବି 6 ଆସିବ। ତମେ ତାକୁ ବାହାର କରିକି ମଧ୍ୟ ଦେଖିପାରିବ, କିନ୍ତୁ ଆମେ ଅତି ଇଜିଲି ଏଠାରେ କହିପାରିବା 19 ନମ୍ବରର ଆନ୍ସର ହେବ ସି, ଯେଉଁଟାକି 6। ନେକ୍ସଟ ଆମେ ମୁଭ୍ କରିଯିବା 20 ନମ୍ବର କୋଶ୍ଚିନ୍କୁ। 14 ଓ 22 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ଡ୍ୟାସ୍। 14 ଆଉ 42, ଗୋଟେ ହେଲା 14 ଆଉ ଗୋଟେ ହେଲା 42। ଏ ଦୁଇଟା ଯାକ କେଉଁ ପଣିକାରେ ଅଛି? ଏ ଗୋଟେ ଯାକ ଅଛି, ଦୁଇଟା ଯାକ ଅଛି 7 ପଣିକାରେ। 7 ଦୁଗୁଣେ 14, 7 ଛଅକ 42। ଓକେ, ତାପରେ ଆମେ ଯଦି ସାଧାରଣ ଗୁଣନୀୟକ ବାହାର କରିବା, 2 ଆଉ 4, 6ର କେତେରେ ଯିବ? 2ରେ ଯିବ। 2 କେ 2, 2 ତିରିକି 6। ତାହେଲେ ଗସାଗୁ କେତେ ଆସିଲା? 7 ଦୁଗୁଣେ 14। ତାର ଅର୍ଥ ଆନ୍ସର ଆସିବ ଆମର 14। 14 ଓ 42 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ହେଲା 14। 20ର ଆନ୍ସର ହେଉଛି ଡି। ନେକ୍ସଟ 21 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। ଟିକିଏ ଆଗରୁ ଆମେ 10 ଆଉ 11ର ଲସାଗୁ ବାହାର କରିଥିଲେ ଏବଂ ଗସାଗୁ କଥା ମଧ୍ୟ ମୁଁ କହିଥିଲି। ଯେକୌଣସି ସଂଖ୍ୟା ନିଅ, 5 ଏବଂ 6, ଏ ଦୁଇଟା କ୍ରମିକ ସଂଖ୍ୟା, ଏମାନଙ୍କର ଗସାଗୁ କେତେ ହେବ? ଯେହେତୁ ଏମାନେ ଦୁଇଟା କୌଣସିଥିରେ ବି ବିଭାଜ୍ୟ ହେବେ ନାହିଁ, ତେଣୁ ଏମାନଙ୍କର ଗସାଗୁ ହେବ 1, ଯେଉଁଟାକି ଆମର ଅପସନ୍ ନମ୍ବର ଏ। ତ 21 ନମ୍ବର ଆନ୍ସର ଆସିଯିବ ଅପସନ୍ ଏ। ନେକ୍ସଟ ଆମେ 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଡ୍ୟାସ୍। ସେ କହିଛି, ଏବେ ଆମେ ବାହାର କରିଥିଲେ ଟିକେ ଆଗରୁ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। ଗସାଗୁ ଯଦି 1, ତାହେଲେ ଲସାଗୁ କ'ଣ ହେବ? ଲସାଗୁ ହେବ ପ୍ରଥମ ସଂଖ୍ୟା ନା ଦ୍ୱିତୀୟ ସଂଖ୍ୟା ନା ସଂଖ୍ୟା ଦ୍ୱୟର ଗୁଣଫଳ ନା ସଂଖ୍ୟା ଦ୍ୱୟର ସମଷ୍ଟି? ତ ୟାର ଯେଉଁ ସଠିକ ଉତ୍ତର ଆସିବ, ଲସାଗୁ ହେବ ସଂଖ୍ୟା ଦ୍ୱୟର ଗୁଣଫଳ। କାହିଁକିନା ଆମକୁ ଯଦି 5 ଓ 6ର ମନେକର ଲସାଗୁ ବାହାର କରିବାକୁ ଦିଆହେଲା, ଏହାର ଉତ୍ତର ହେବ 5 ଏକ କେତେ? 30। ତାର ତ ଆମେ ସଂଖ୍ୟା ଦୁଇଟିକୁ କ'ଣ କଲେ? ଗୁଣନ କଲେ। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ବିରେ ଅଛି। 22ର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ 23କୁ ଯିବା। ସେ କହିଛି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲେ ସଂଖ୍ୟା ଦୁଇଟିକୁ କି ପ୍ରକାର ସଂଖ୍ୟା କୁହାଯିବ? ସାଧାରଣ ଗୁଣନୀୟକ ତାଙ୍କର 1 ଥିବ। ଟିକିଏ ଆଗରୁ ମୁଁ କହିଥିଲି ପରସ୍ପର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ ହେଲେ ଯୁଗ୍ମ ସଂଖ୍ୟା, ତେଣୁ ଇଏ ଆନ୍ସର ନୁହଁ। ଦୁଇଟି ମାତ୍ର ଯଦି ଗୁଣନୀୟକ ଥିବେ ତାହେଲେ ସେ ମୌଳିକ ସଂଖ୍ୟା, ଇଏ ବି ଆନ୍ସର ନୁହଁ। 2ରୁ ଅଧିକ ଥିଲେ ଯୌଗିକ ସଂଖ୍ୟା, ଇଏ ବି ଆନ୍ସର ନୁହଁ। ତାହେଲେ ଗୁଣନୀୟକ ଯଦି 1 ଥିବ ତାହେଲେ ସେ ସଂଖ୍ୟା ଦୁଇଟିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିପାରିବା। ତେଣୁ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର 23ର। ନେକ୍ସଟ ଆମେ ମୁଭ୍ କରିବା 24 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ଆମେ 2ର ଯଦି ବିଭାଜ୍ୟତା ସୂତ୍ର ଜାଣିଥିବା, ଯାହାର ଏକକ ଘରେ 0, 2, 4, 6 ଆଉ 8 ଥିବ, ସିଏ ହିଁ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ୟାର ଏକକ ଘରେ 0 ଅଛି, ତାହେଲେ ଇଏ ବିଭାଜ୍ୟ। ଏକ ଘରେ 4 ଅଛି, ବିଭାଜ୍ୟ। ଏକ ଘରେ 2 ଅଛି, ବିଭାଜ୍ୟ। ଏକ ଘରେ 1 ଅଛି, 1 ଥିଲେ ବିଭାଜ୍ୟ ନୁହେଁ। ତେଣୁ ଆମର ଅପସନ୍ ଅନୁସାରେ 2 ଦ୍ୱାରା ବିଭାଜ୍ୟ ନୁହେଁ କେଉଁଟା ନା ଆନ୍ସର ହେଉଛି ଡି। ହେଲା 11,111, ଇଏ ଆମର 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଡି ହେଉଛି କରେକ୍ଟ ଆନ୍ସର 24 ନମ୍ବରର। ନେକ୍ସଟ ଆମେ 25 ନମ୍ବର ଦେଖିବା। ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ସୂତ୍ର କ'ଣ ନା ସଂଖ୍ୟାମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେ 3 ଦ୍ୱାରା ବିଭାଜ୍ୟ। ଏର ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, 3 2 5, 5 4 9, 9 5 14, 1 15। ଯଦି 15 ଆସିଲା, ଏଇଟା 3ରେ ବିଭାଜ୍ୟ ହେଉଛି କି ନାହିଁ? ହେଉଛି। ତେଣୁ 25ର ଆନ୍ସର୍ ଏ ହିଁ ଆସିଯିବ, ଅଲଗା ଗୁଡ଼ିକ ଆଉ ଟେଷ୍ଟ କରିବା ଦରକାର ନାହିଁ। ଦେଖ, ଏଇଠି ବି ଆମେ ଟେଷ୍ଟ କରିକି ଦେଖିଦେବା ତଥାପି। 4 2 6, 3 9, 5 14, 3 17, 17 ତିନିକ ପଣିକିଆରେ ନାହିଁ, ଆନ୍ସର୍ ନାହିଁ। 8 2 10, 1 11, ଇଏ ବି ତିନିକରେ ନାହିଁ, ଆନ୍ସର୍ ନୁହଁ। 3 3 9, 4 13, ଇଏ ବି ତିନିକ ପଣିକିଆରେ ନାହିଁ, ଇଏ ବି କ୍ୟାନସଲ୍। ତେଣୁ ୟାର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 25 ନମ୍ବରର। ନେକ୍ସଟ ଆମେ 26 ନମ୍ବର ଦେଖିବା। ନିମ୍ନଲିଖିତ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଆମେ ସମସ୍ତେ 4 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛେ, ଯାହାର ଏକକ ଓ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ନାଇଁ ତ ଏକକ ଓ ଦଶକ ଅଙ୍କ 0 ଥିବ। ତ 2114ର ଏକକ ଓ ଦଶକ ଅଙ୍କ ହେଉଛି 14। 14 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ, ତାହେଲେ ଇଏ ଆନ୍ସର ନୁହଁ। ୟାର ଅଛି 50, ଇଏ ବି ବିଭାଜ୍ୟ ନୁହଁ। ୟାର ଅଛି 55, ଇଏ ବି ବିଭାଜ୍ୟ ନୁହଁ। ୟାର ଅଛି 60, ଇଏ 4ରେ ବିଭାଜ୍ୟ, 15 ଚଉ 60। ତେଣୁ 26ର ଯେଉଁ ଆନ୍ସର ଆସିବ, 26ର ଆନ୍ସର ହେଉଛି ଆମର ବି ନମ୍ବର ଆନ୍ସର। ବି ହେଉଛି ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗକୁ ମାଡ଼ିଯିବା। 27 କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? ଆମେ ଯଦି 5 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଥିବା ଯେ ଯାହାର ଏକ ଘରେ 0 ଓ 5 ଥାଏ ସେ 5 ଦ୍ୱାରା ବିଭାଜ୍ୟ। ଏହାର ଏକ ଘରେ 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ। ଏକ ଘରେ 5 ଅଛି, 5 ଦ୍ୱାରା ବିଭାଜ୍ୟ। ଏକ ଘରେ 0 ଅଛି, 5 ଦ୍ୱାରା ବିଭାଜ୍ୟ। କିନ୍ତୁ 10,264ର ଏକ ଘରେ 4 ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଅପସନ୍ ଡି ହେଉଛି 27 ନମ୍ବରର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ନେକ୍ସଟ ଆମେ 28 ନମ୍ବରକୁ ମୁଭ୍ କରିବା। ନିମ୍ନଲିଖିତ କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଦେଖ, ଯିଏ 6 ଦ୍ୱାରା ବିଭାଜ୍ୟ କଥା ପଚାରିଥିବ, ତ ଯିଏ ଉଭୟ 2 ଦ୍ୱାରା ଏବଂ ଆଉ ଗୋଟେ ହେଲା 3 ଦ୍ୱାରା, 2 ଦ୍ୱାରା 3 ଦ୍ୱାରା ଯିଏ ବିଭାଜ୍ୟ ହେବ ସିଏ ହିଁ 6 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ 2 ଦ୍ୱାରା ଆମେ ଟେଷ୍ଟ କରିନେବା। 2 ଦ୍ୱାରା ଯଦି ଟେଷ୍ଟ କରିବା, ୟାର ଏକ ଘରେ 1 ଅଛି, ତେଣୁ ଇଏ 2 ଦ୍ୱାରା ହେବାର ଚାନ୍ସ ନାହିଁ, ତାହେଲେ ଅପସନ୍ 1 କଟିଗଲା। ବର୍ତ୍ତମାନ ହେଲା ତିନିଟା ଅପସନ୍। ଏଇ ତିନିଟା ଅପସନ୍ରୁ 2 ଦ୍ୱାରା ତ ଆମେ ଟେଷ୍ଟ କରିସାରିଛେ, 3 ଦ୍ୱାରା ଟେଷ୍ଟ କରିବା। 3 ଦ୍ୱାରା ଯଦି ଟେଷ୍ଟ କରିବା, 2 2 4, 2 6, 2 8, ଅଙ୍କମାନଙ୍କର ସମଷ୍ଟି 8, ତେଣୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ବି ବି କଟିଗଲା। ତା 5 3 8, 8 4 12, 12 2 14, 2 16, 16 ତ ତିନିକ ପଣିକିଆରେ ନାହିଁ, ତେଣୁ ଇଏ ବି କଟିଗଲା। ତାପରେ ନେକ୍ସଟ ଏଇ ନମ୍ବର ଦେଖିବା, 3 ଚଉକ ହେଲା 12, ଇଏ ତିନିକ ପଣିକିଆରେ ଅଛି। ତେଣୁ କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନା ଅପସନ୍ ସିରେ ଯେଉଁ ଅଛି ଆମର 33,330, ଏ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ। 28 number correct answer option C. Next ଆମେ ତାପରେ ଆମର 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। 29 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟତା ଯେଉଁ ଅଛି, 11 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି ଯେ ଆମର ଯେଉଁ ଡାହାଣ ପଟୁ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ କରିକି ବାହାର କରିକି ଦେଖିବା। ତ ପ୍ରଥମେ ଆକୁ ଦେଖିବା, ପ୍ରଥମେ ଦେଖିବା 5, ଏପଟେ ରହିଲା 5, ତ ଏ ଦୁଇଟା ଯାକ ମିଶାଇ ଦେବା। 5 5 କେତେ ହେଲା? 10। ଏଇଟା ହେଲା 8 3 11। ତ 10 ଆଉ 11ର ଯଦି ଫେରଣ କରିବା 1 ଆସୁଛି। 1 ଆସିଲେ ସିଏ ବିଭାଜ୍ୟ ନୁହଁ। କେତେ ଆସିଲେ ବିଭାଜ୍ୟ ହେବ? 0 ନାଇଁ ତ 11। ଏଠି ଆମେ ସେମିତି କରିବା, 6 ଆଉ 4କୁ ମିଶାଇ ଦେବା, 6 4 10, ସରି 6 5 11, ଇଏ ହେଲା ଆମର 7 4 11। ତା ଅର୍ଥ 11 ଫେରାଣ 11 କେତେ ଆସିଲା? 0 ଆସିଲା। 6 ଆଉ 5କୁ ମିଶାଇ ଦେଲେ ଆଉ 7 ଆଉ 4କୁ ମିଶାଇ ଦେଲେ, 11ରୁ 11 ଗଲେ 0। ତେଣୁ ବି ନମ୍ବର ଯେଉଁ ରହିଲା 6754, ଇଏ ଆମର ଆନ୍ସର ପଳାଇ ଆସିବ। କାହିଁକିନା ଏ ସଂଖ୍ୟାର ବିୟୋଗ ଫଳ ହେଉଛି କେତେ? ବିୟୋଗ ଫଳ ହେଉଛି 0, ଏବଂ ବିୟୋଗ ଫଳ 0 ଆସିଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯାଏ। ଓକେ, ତାପରେ ଆଜିର ଆମର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନଲିଖିତ କେଉଁ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ? ଯଦି ଗୋଟେ ସଂଖ୍ୟା ପିଲାମାନେ 12 ଦ୍ୱାରା ବିଭାଜ୍ୟ ବୋଲି କୁହାଯାଉଛି, ସିଏ ଦୁଇଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥିବା ଦରକାର। ଗୋଟେ ହେଲା 3 ଦ୍ୱାରା, ଆଉ ଗୋଟେ ହେଲା 4 ଦ୍ୱାରା। ତାହେଲେ 3 ଆଉ 4 ଆମେ ଟେଷ୍ଟ କରିବାକୁ ପଡ଼ିବ। ଦେଖ, ଏଠି ତିନିଟା ସଂଖ୍ୟା ଯେଉଁ ଅଛି, ଆମେ 3ରେ ଆଗ ଟେଷ୍ଟ କରିବା। 4 3 କେତେ? 12। ତା ଅର୍ଥ ଇଏ 3ରେ ବିଭାଜ୍ୟ ହେଇଗଲା। ଇଏ 4 ଚଉ କେତେ? 16, 3ରେ ବିଭାଜ୍ୟ ନୁହଁ। ତା ଅର୍ଥ ଏଇ ଅପସନ୍ ଫାଷ୍ଟରୁ କଟିଗଲା।
ଏଇଟା ଦେଖ, 3 3 6 7, 7 ଚଉକୁ 28, 28 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଇଏ ବି କଟିଗଲା। ତାପରେ ଏଇ ଦୁଇଟା ଭିତରେ ଏବେ ଆମେ ଦେଖିବା। ଇଏ ହେଲା 4, 1, 2, 3, 4, 5। 5 ହେଲେ ପିଲାମାନେ 4 ପଞ୍ଚା 20, 20 ହେଲେ ଇଏ ବି ଆମର କାହା ଦ୍ୱାରା ହେବ ନାହିଁ? 3 ଦ୍ୱାରା ହେବ ନାହିଁ। ତେଣୁ ୟାର ଯେଉଁ ଆନ୍ସର୍ ଆସିବ, ଏଇଟା ତ ଆଗ 3 ଦ୍ୱାରା ହେଇସାରିଛି, ତାପରେ 4 ଦ୍ୱାରା ହେବ ମଧ୍ୟ, କାହିଁକିନା 4 କେ 4, 4 କେ 4, 4 କେ 4, 112। ତେଣୁ 30ର ଆନ୍ସର୍ ଆସିବ 112। ଓକେ, ଯେଉଁ ଆମର 30 ନମ୍ବର ଆନ୍ସର୍ ପରେ ଆମର କୋଶ୍ଚିନ୍ ଏଇଠି ଆମେ ଆଜି ଏତିକିଟା ଆଲୋଚନା କଲେ, 30ଟି କୋଶ୍ଚିନ୍। ତ ଆଶା କରୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ିକ ବୁଝିପାରିଥିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ତ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ସେଥିରେ ବର୍ତ୍ତମାନ ତୁମର ଏଇ ମାସରେ ଟେଷ୍ଟ ହେବ, ତୁମେ ଅନଲାଇନ୍ ଟେଷ୍ଟ ଦେଇପାରିବ ଫ୍ରିରେ ଏବଂ ତୁମକୁ PDF ମିଳିପାରିବ। ଯଦି ତୁମେ କୋର୍ସ ବି ନେବାକୁ ଚାହୁଁଛ, ମାତ୍ର 299 ଟଙ୍କା ଦେଇକି ତୁମେ କୋର୍ସ ନେଇପାରିବ। ଓକେ, ବୃତ୍ତିର କୋର୍ସ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Okay, bye bye.